ବିଜ୍ଞାନ ଗୁଣର ସାଗର, ତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ପରବ୍ରହ୍ମ ବିଦ୍ୟାଦାୟିନୀ ମା ଶାରଦା, କୋଟି କୋଟି ସନ୍ତାନର ଜନନୀ ଜନମୟୀ ଭାରତ ମାତା। ମଞ୍ଚାସୀନ ଆମ ପରିଚାଳନା ସମିତିର ସଭାପତି ମାନନୀୟ ଶ୍ରୀଯୁକ୍ତ ବ୍ରଜକିଶୋର ଶର୍ମା ମହୋଦୟ, ଉପସଭାପତି ମାନନୀୟ ଶ୍ରୀମତୀ ଶାନ୍ତି ବେହେରା ମହୋଦୟ, ସେମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଦଣ୍ଡବତ। ସମ୍ମୁଖ ଭାଗରେ ବସିଥିବା ମୋ ହୃଦୟର ସ୍ପନ୍ଦନ, ମୋ ଜୀବନର ପ୍ରତିଟି ରକ୍ତ ବିନ୍ଦୁରେ ପ୍ରବାହିତ ହେଉଥିବା ମୋର ଶିଶୁ ଭାଇ ଭଉଣୀମାନେ, ଶିଶୁ କଳିକାମାନେ, ଦୀର୍ଘ ଦିନ, କିଏ 12 ବର୍ଷ, କିଏ 10 ବର୍ଷ, କିଏ 8 ବର୍ଷ, ଦୀର୍ଘ ଦିନ ଏହି ଅନୁଷ୍ଠାନରେ ଶିକ୍ଷା ଗ୍ରହଣ କରି ଆଜି ତୁମର ଶିକ୍ଷା ପରେ ଏ ଯୋଉ ଦୀକ୍ଷା ଲେଖା ହେଇଛି, ଦୀକ୍ଷାନ୍ତ, ଦୀକ୍ଷାର ଆଜି ଅନ୍ତ ଘଟୁଛି। ତୁମେ ଯୋଉ ଛାତ୍ର ଜୀବନ ଯୋଉ ଦୀକ୍ଷିତ ଥିଲ, ଆଜି ତାର ଅନ୍ତ ଘଟିବାକୁ ଯାଉଛି। ବିଦ୍ୟାଳୟ ତମକୁ ବିଦାୟ ଦେଇନି କି ବିଦ୍ୟାଳୟରୁ ତୁମେ ବିଦାୟ ନେଇନ। ବିଦ୍ୟାଳୟ ତୁମମାନଙ୍କର ଅତୀତରେ ଥିଲା, ଏବେ ବି ଅଛି, ଭବିଷ୍ୟତରେ ମଧ୍ୟ ରହିବ। ବିଦ୍ୟାଳୟକୁ ବିଭିନ୍ନ ଅକେଜନରେ ତୁମମାନଙ୍କୁ ଆସିବା ପାଇଁ କୌଣସି ବାଧକ ନାହିଁ। ତୁମ ଆସିବ, କାରଣ ଏ ବିଦ୍ୟାଳୟ ତୁମର। ଆମେ ଜାଣିଥିବା ଯେ ସରକାରଙ୍କର ଗୋଟେ ଯୋଜନା ଅଛି, ମୋ ବିଦ୍ୟାଳୟ, ମୋ ବିଦ୍ୟାଳୟ ମୋର ଗର୍ବ। ତେଣୁ ଏ ବିଦ୍ୟାଳୟ ତୁମମାନଙ୍କର। ଆଜିକାଲି ସରକାର ଚାଲୁଛି ବସ୍, ମୋ ବସ୍, ଆମ ବସ୍ ଲେଖା ହେଇଥିବା କଥା, ମୋ ବସ୍ କାହିଁ ଲେଖା ହେଲା? ମୋ ବିଦ୍ୟାଳୟ କାହିଁକି କୁହାଗଲା? ଆମ ଆଉ ମୋ ଆ ଭିତରେ ବହୁତ ପାର୍ଥକ୍ୟ ଅଛି। ଆମ କହିଲେ ସମୂହକୁ ବୁଝାଏ, ମୋ କହିଲେ ମୋ ବ୍ୟକ୍ତିଗତ କଥା ବୁଝାଏ। ତେଣୁ ମୋ ବିଦ୍ୟାଳୟ କହିଲେ ବିଦ୍ୟାଳୟଟା ମୋର। ତେଣୁ ମୋ ପରିବାର, ମୋ ବାପା, ମୋ ମା, ସେମାନଙ୍କର ଯତ୍ନ ଆମେ କେମିତି ନେବୁ, ସେମାନଙ୍କ ପାଇଁ ଆମ ହୃଦୟରେ ଯୋଉ ପ୍ରକାର ଭାବନା ଥାଏ, ସେମିତି ଯେତେବେଳେ ମୋ ବିଦ୍ୟାଳୟ ଆମେ କହିଦେଉ, ସେତେବେଳେ ଏଇ ବିଦ୍ୟାଳୟ ପ୍ରତି ସେଇ ପ୍ରକାର ଭାବନା ଆମ ଭିତରେ ଆସିଯାଏ। ତେଣୁ ପିଲାମାନେ, ଦୀର୍ଘ ଦିନର ଶିକ୍ଷା ଗ୍ରହଣ କରିବା ପରେ ଆଜି ତୁମମାନଙ୍କ ପାଇଁ ଦୀକ୍ଷାନ୍ତ ଉତ୍ସବର କାର୍ଯ୍ୟକ୍ରମ ରହିଛି। ମୁଁ ଆସିବା ପୂର୍ବରୁ ମ୍ୟାଡ଼ାମ କହିଲେ ଅଳ୍ପରେ କହିବି, ତାପରେ ସମୟ ବି ତୁମକୁ ଦିଆଯାଇଛି, ସେଇ ହିସାବରେ ମୁଁ ବିଶେଷ କିଛି କହିବିନି। ମୋର ପୁଅମାନଙ୍କ ପାଇଁ ଏତିକି ଆଶୀର୍ବାଦ ରହିବ। ପୁଅମାନେ ଆଗାମୀ ଯୋଉ ପରୀକ୍ଷା ଅଛି, ମାଟ୍ରିକ ପରୀକ୍ଷା ଅଛି, ସେ ପରୀକ୍ଷାରେ ଯେମିତି ମା ସରସ୍ୱତୀ ଗୋଟେ ସୁନ୍ଦର ସମ୍ଭବ ସରସ୍ୱତୀଙ୍କର କାଲିକି ପୂଜା ସରିଛି, ଆଜି ତୁମମାନଙ୍କ ପାଇଁ ଏହି ଉତ୍ସବର ଆୟୋଜନ କରାଯାଇଛି। ତେଣୁ ମା ସରସ୍ୱତୀ ତୁମମାନଙ୍କ ଉପରେ କୃପାର ବର୍ଷା କରନ୍ତୁ। ମା ସରସ୍ୱତୀ କରୁଣାମୟୀ ବିଦ୍ୟାଦାୟିନୀ ତୁମ କଣ୍ଠରେ ବସି ସେ ବିଦ୍ୟା କହିଦିଅନ୍ତୁ। ତୁମମାନଙ୍କର ପରୀକ୍ଷା ଭଲ ହଉ। ତୁମେମାନେ ବିଦ୍ୟାଳୟ ପାଇଁ ଗୌରବ ଆଣ। ଏ ଦେଶ, ଏ ଜାତିର, ଏ ବିଦ୍ୟାଳୟ, ସମାଜର ଉନ୍ନତି ପାଇଁ ତୁମେମାନେ କାମ କର। ତୁମେମାନେ ସମସ୍ତେ ଭାରତ ମାତାର ସନ୍ତାନ। ଭାରତ ମାତାର ଯଶ କୀର୍ତ୍ତିକୁ ବଜାଇ ରଖିବା ପାଇଁ ତୁମେମାନେ ଯେପରି ସଦା ରହିବ, ଯତ୍ନବାନ ହେବ। କୌଣସି ମୁହୂର୍ତ୍ତରେ ଏ ଦେଶ, ଏ ଜାତିର, ଏ ବିଦ୍ୟାଳୟର ଗୌରବକୁ କିପରି ଆମେ ଅକ୍ଷୁଣ୍ଣ ରଖିବା, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା। ପିଲାମାନେ, ଆମେ ତୁମମାନଙ୍କୁ ବହୁତ ଆକଟ କରିଛୁ, ମାଡ଼ ମାରିଛୁ, ଗାଳି ଦେଇଛୁ, ତମମାନଙ୍କ ମନରେ ଅନେକ ଦୁଃଖ ବି ଦେଇଛୁ। ତାହା କେବଳ ତୁମମାନଙ୍କର ଭଲ ପାଇଁ। ଆମେ କେବେ ତୁମମାନଙ୍କର ଅମଙ୍ଗଳ ଚିନ୍ତା କରି କିଛି ପଦକ୍ଷେପ ନେଇନୁ। ଗାଳି ଦଉ, ମାଡ଼ ଦଉ ବା ଆକଟ କରୁ, କେବଳ ତୁମର ମଙ୍ଗଳ ପାଇଁ। ତୁମ ଘରେ ତୁମ ବାପା ମା କେବେ ତୁମର ଅମଙ୍ଗଳ ପାଇଁ କିଛି କେବେ ଚିନ୍ତା କରିଛନ୍ତି କି? ସେମିତି ବିଦ୍ୟାଳୟରେ ଗୁରୁଜୀ ଗୁରୁମା ସଦାସର୍ବଦା ତୁମର ମଙ୍ଗଳ ପାଇଁ, ତୁମର ଭବିଷ୍ୟତ କିପରି ନିର୍ମାଣ ହେବ, ଭବିଷ୍ୟତରେ କିପରି ତୁମେ ପାଇଁ ସେ ଚେଷ୍ଟା କରିଛନ୍ତି, ଆକଟ କରି କିଛି କହିଛନ୍ତି। ତେଣୁ ସେ ସବୁ ଯଦି କିଛି ସେମିତି ହେଇଥାଏ, ସେ ସବୁକୁ ଧରିକି ଚିନ୍ତା କର। ପ୍ରତ୍ୟେକ କାର୍ଯ୍ୟକୁ ମନେ ରଖ, ଜୀବନର ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାର୍ଯ୍ୟକୁ ଆମେ ପଜିଟିଭରେ ନେବା, ନେଗେଟିଭରେ ନେବାନି। ନେଗେଟିଭ ନେଲେ ଆମର ଚରିତ୍ରର ସ୍ଖଳନ ହେବ ଆଉ ଆମେ ଦିନକୁ ଦିନ ତଳକୁ ଯିବା। ତେଣୁ ପଜିଟିଭରେ ଗ୍ରହଣ କରିବ। ଆଜି ମୋ ହାତଟା କାଟି ହେଇଗଲା, ସେଟା ପଜିଟିଭରେ ନେବ। ଗୋଟେ ଛୋଟିଆ ଉଦାହରଣ ଦଉଛି। ଦିନେ ରାଜା ଅରଣ୍ୟରେ ବୁଲୁଥାନ୍ତି। ହଠାତ୍ ତାଙ୍କ ମୁଣ୍ଡ ଉପରେ ଗୋଟେ ଶୁଖିଲା କାଠ ପଡ଼ିଗଲା, ମୁଣ୍ଡରେ ଗୋଟେ କଣା ହେଇଗଲା, ରକ୍ତ ବୋହିଲା। ତେଣୁ ଯେତେବେଳେ ରକ୍ତ ବୋହିଲା, ମାନେ ସେ ତାଙ୍କ ଶରୀରରେ ଗୋଟେ କ୍ଷତ ହେଇଗଲା। ସେପଟୁ ଗୋଟେ ତାନ୍ତ୍ରିକ କିଛି ଲୋକ ପଠେଇକି ଯେ ଜଣେ ମହାନ ବ୍ୟକ୍ତିଙ୍କୁ ଆଜି ବଳି ଦବ, ଆଉ ସେ ଅକ୍ଷତ ଅବସ୍ଥାରେ ଥିବା ଦରକାର। ରାଜା ହାତରେ ପଡ଼ିଲେ, ରାଜାକୁ ନେଇକିରି ଗଲା। ନେଇଗଲା ପରେ ଦେଖାଗଲା ରାଜା ତାର କୋଉଠି କଣ ଖଣ୍ଡିଆ ଖାବରା ଅଛି। ଦେଖିଲା ବେଳକୁ ମୁଣ୍ଡରେ ଗୋଟେ କ୍ଷତ। ଇଏ ହବେନି, ଆଙ୍କୁ ବଳି ଦେଇ ହବ ନାହିଁ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ବେଳେ ବେଳେ ଏଇ ଯୋଉ କ୍ଷତ ହେଲା, ସେଇଟାକୁ ଆମେ ପଜିଟିଭରେ ନେବା। ମୋର ଏଟା ହବାର ଥିଲା, ହେଲା। ତେଣୁ ନିଜର ଆତ୍ମାକୁ ଶାନ୍ତି ମିଳିବ। ତେଣୁ ପିଲାମାନେ, ଆମେ ଯେତେବେଳେ ଯାହା ବି କହିଛୁ, ତାକୁ ତୁମେ ପଜିଟିଭରେ ଗ୍ରହଣ କରିବ, ନେଗେଟିଭରେ କେବେ ଗ୍ରହଣ କରିବ ନାହିଁ। ଆଜି ବୋଲି ନୁହେଁ, ତୁମ ଜୀବନର ଚଲା ପଥରେ ଯେତେବେଳେ ଯାହା ବାଧା ବିଘ୍ନ ଆସିବ, ଗୁରୁଜୀ ଗୁରୁମା ବା ଗୁରୁଜନ ମାନେ, ତୁମ ବାପା ମା ଯାହା ତୁମକୁ କହିବେ, ସେଗୁଡ଼ିକ ସ୍ମରଣ କରିବ। ସ୍ମରଣ କଲେ ନିଶ୍ଚିତ ଭାବରେ ତୁମ ଚଲା ପଥ କୁସୁମିତ ହବ, ତୁମେ ଆଗକୁ ଆଗକୁ ଯିବ। ଆଉ ଏଇ ବିଦ୍ୟାଳୟରୁ ଯାହା ଭଲ ସଂସ୍କାର ନେଇକି ଯାଇଛ, ମୁଁ ଆଜିର ଏ ଦିନରେ କିଛି ଖରାପ କଥା ଆଲୋଚନା କରିବାକୁ ଚାହୁଁନି। ତୁମେମାନେ ଯାହା ନେଇକି ଯାଇଛ, ତାକୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରୟୋଗ କରିବ, ତେବେ ନିଶ୍ଚିତ ଭାବରେ ତୁମ ଜୀବନର ଚଲାପଥରେ ତୁମେ ଆଗକୁ ଆଗକୁ ଯିବ, ତୁମ ଜୀବନ ସଫଳ ହେବ। ଆଉ ବିଶେଷ କିଛି କହିନି, ଏତିକି କହୁଛି ତୁମମାନଙ୍କୁ। ଶେଷରେ ମା ଭାରତୀଙ୍କ ନିକଟରେ, ମା ସରସ୍ୱତୀଙ୍କ ନିକଟରେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆଗାମୀ ଭବିଷ୍ୟତ ତୁମର କୁସୁମିତ ହଉ, ତୁମେମାନେ ବିଦ୍ୟାଳୟ ପାଇଁ ଗୌରବ ଆଣ। ଏତିକି କହି ମୁଁ ମୋର ବାଣୀ ବିରାମ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।